କିନ୍ତୁ ବୋର୍ଡ଼ର କି ଗୁରୁଦ୍ୱାରା କମିଟିର କୌଣସି ଲୋକ ମୋତେ ସାନ୍ତ୍ୱନା ଦେବା ପାଇଁ ବି ଆସିନି। ତେଣୁକରି ସେ ଟୋଟାଲ୍ ମିଛୁଆ କଥା କହୁଛନ୍ତି, ଟୋଟାଲ୍ ମିଛ କଥା। ତାଙ୍କର ନିଜ ମାନେ ନିଜର ତାଙ୍କର କିଛି ବେନିଫିଟ୍ ଅଛି, ସେ ବେନିଫିଟ୍ ଥାଇକି ସେମାନେ ସରକାର ସାଙ୍ଗରେ ଛିଡ଼ା ହେଉଛନ୍ତି ବି ପୋଲିସ ସାଙ୍ଗରେ ଛିଡ଼ା ହେଉଛନ୍ତି। ସେମାନେ ତାଙ୍କର ବଡ଼ ବଡ଼ ପେଟ୍ରୋଲ ପମ୍ପ ସବୁ ଅଛି, ଏସବୁ ଅଛି, ସେ ବଡ଼ ବଡ଼ ବ୍ୟବସାୟୀମାନେ ଅଛନ୍ତି। କିନ୍ତୁ ସେ ପ୍ରତିନିଧି କ'ଣ କରିବେ? ପ୍ରତିନିଧି ଶିଖ ଉପରେ ଗୋଟେ ଅତ୍ୟାଚାର ହେବ, ପଗଡ଼ି ତାର ଓହ୍ଲେଇଯିବ, ପଗଡ଼ି ଉପରେ ସେମାନେ ଗୋଡ଼ ରଖିବେ, ଗୋଡ଼ରେ ବାଢ଼େଇବେ ପଗଡ଼ିଟାକୁ, ଏଡ଼େ ବଡ଼ ଚିହ୍ନକୁ ଏଡ଼େ ବଡ଼ ମାନେ ଇଏ କରାଯିବ, ତାପରେ ବି ମାନେ ଏମାନେ ଆସିବେ ନାହିଁ। ସେ କେଉଁ ପ୍ରତିନିଧି ଅଛି ଶିଖମାନଙ୍କର? ସେ ଶିଖମାନଙ୍କର ପ୍ରତିନିଧି ଜବରଦସ୍ତ ପ୍ରତିନିଧି ହେଇକି ବସୁଛନ୍ତି, କିନ୍ତୁ ଶିଖମାନେ ତାଙ୍କ ଉପରେ ସାଟିସ୍ଫାକ୍ସନ୍ କିଏ ହେଲେ ସାଟିସ୍ଫାଇଡ଼ ନୁହଁ। ସେମାନଙ୍କର ଏତେ ବଡ଼ ସାହସ ଅଛି କି ପୋଲିସ ସାମ୍ନାରେ ଯଦି ଏତେ ବଡ଼ କାଣ୍ଡ କରିପାରୁଛନ୍ତି, ଆଉ ପୋଲିସ ତାଙ୍କୁ ଛାଡ଼ି ଦେଉଛି, ଘଣ୍ଟେ 2 ଘଣ୍ଟା ପରେ ତାଙ୍କୁ ଛଡ଼ା ହେଇଯାଉଛି। ମୋତେ ଯାହା ଜଣାପଡ଼ୁଛି, ସେମାନେ ଯାହା ହେଲେ ବି ମୋତେ ପୁଣି ସେକେଣ୍ଡ ଥର ବି ମୋ ଉପରେ ଆଟାକ୍ କରିପାରନ୍ତି।